ଆଜି ଆମ୍ଭେମାନେ ପରିବର୍ତ୍ତନ ବିଷୟରେ ବାଇବଲ ଅଧ୍ୟୟନ କରିବା। ଆସନ୍ତୁ ଆମ୍ଭେମାନେ ମାର୍କ ଅଧ୍ୟାୟ 1 ତାର 15 ପଦକୁ ପଠନ କରିବା। କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ପରିବର୍ତ୍ତନ ବିଷୟରେ ବାଇବଲ ଅଧ୍ୟୟନ କରିବା। ପରିବର୍ତ୍ତନ କହିଲେ କ'ଣ? ପ୍ରିୟ ବନ୍ଧୁଗଣ, ପରିବର୍ତ୍ତନ କହିଲେ କ'ଣ? ପ୍ରେରିତ ଅଧ୍ୟାୟ 26 17 18 ପଦ। ସୁଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପ କ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି, ସେଥିପାଇଁ ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଇଅଛୁ, ଆଉ ଆମ୍ଭେ ତୁମ୍ଭକୁ ସେମାନଙ୍କଠାରୁ ରକ୍ଷା କରିବୁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ମନ ପରିବର୍ତ୍ତନ କହିଲେ କ'ଣ? ମନ ପରିବର୍ତ୍ତନ କହିଲେ ଅନ୍ଧକାରରୁ ଆଲୋକ ପ୍ରତି ଫେରିବା। ପରିବର୍ତ୍ତନ କହିଲେ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରିବା। ମନ ପରିବର୍ତ୍ତନ କହିଲେ ମନକୁ ବଦଳାଇବା, ମନକୁ ବଦଳାଇ ଈଶ୍ୱରଙ୍କ ନିକଟକୁ ଫେରିବା ବା ନିଜର ମନକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା। ପ୍ରଥମ ଥେସଲନୀକୀୟ ଅଧ୍ୟାୟ 1 9 10 ପଦ। ଯେଣୁ ଲୋକେ ନିଜେ ନିଜେ ଆମ୍ଭମାନଙ୍କ ସମ୍ବନ୍ଧରେ କହିଥାନ୍ତି ଯେ ତୁମ୍ଭମାନଙ୍କ ମଧ୍ୟରୁ ଆମ୍ଭମାନଙ୍କ ଆଗମନ ସମୟରେ କ'ଣ ଘଟିଥିଲା, ଆଉ କିପରି ତୁମ୍ଭେମାନେ ପ୍ରତିମା ସବୁ ପରିତ୍ୟାଗ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ, ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେଇ ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବା ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ। ପ୍ରିୟ ବନ୍ଧୁଗଣ, ଏଠାରେ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସ୍ମରଣ କରାଇ ଦେଇ ଅଛନ୍ତି ଯେ ସେମାନେ କିପରି ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରିଥିଲେ, ସେମାନେ କିପରି ସତ୍ୟ ଈଶ୍ୱରଙ୍କର ସେବା କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ସେମାନେ ପ୍ରତିମା ସବୁ ପରିତ୍ୟାଗ କରି ଜୀବିତ ଓ ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରି ସେମାନେ ଈଶ୍ୱରଙ୍କ ପ୍ରତି ଫେରିଥିଲେ। ଆମ୍ଭମାନଙ୍କର ପାପମୟ ଜୀବନକୁ ପରିତ୍ୟାଗ କରି ସତ୍ୟ ପରମେଶ୍ୱର ନିକଟକୁ ଫେରିଥାଉ, ଏହାକୁ ପରିବର୍ତ୍ତନ କୁହାଯାଏ। ଆଗାମୀ ସମୟରେ ପରିବର୍ତ୍ତନ କାହିଁକି ଆବଶ୍ୟକ ଅଟେ, ଏହି ବିଷୟରେ ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।